ନୟାଗଡ଼ରୁ ମୁମ୍ବାଇ ଯାତ୍ରା। ସଙ୍ଗୀତ ନିର୍ଦ୍ଦେଶନାରେ ଉଲ୍ଲେଖନୀୟ କାର୍ଯ୍ୟ କରି ଏବେ ଚର୍ଚ୍ଚାରେ ନୟାଗଡ଼ର ବସନ୍ତ ମିଶ୍ର। ତାଙ୍କ ନିର୍ଦ୍ଦେଶନାରେ ଗୀତ ଗାଇଛନ୍ତି ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ଅନୁପ ଜଲୋଟା। ହେ କୃପା ସାଗର ଜଗନ୍ନାଥ ନାଁରେ ଏକ ହିନ୍ଦୀ ଭଜନକୁ ଗାଇଛନ୍ତି ଅନୁପ। ବସନ୍ତଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତଟି ବେଶ ସ୍ମୃତି ମଧୁର ହୋଇଛି। ବସନ୍ତ ସଙ୍ଗୀତ ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରି ସଙ୍ଗୀତ ସାଧନା କରିଛନ୍ତି। ଖାଲି ବସନ୍ତ ନୁହନ୍ତି, ତାଙ୍କ ଭାଇ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଏବଂ ବାଦ୍ୟରେ ତାଙ୍କୁ ସାହାଯ୍ୟ କରନ୍ତି।
ଜଗନ୍ନାଥଙ୍କର ଅଶେଷ କରୁଣା ମୋ ପ୍ରତି। ଆମେ ଦୁଇ ଭାଇ ଯାଆଁଳା ଭାଇ। ବାପା ମାଆଙ୍କର ବହୁ ଚେଷ୍ଟା ଥିଲା ଆମ ଦୁଇ ଭାଇ କେମିତି ସଙ୍ଗୀତ ଲାଇନରେ ଆସୁ। ପିଲାଦିନୁ ଏ ପ୍ରତିଭାଟା ଆମ ଭିତରେ ଥିଲା। ଆମେ ଦୁଇ ଭାଇ ଗାଉ। ତାପରେ ଆସ୍ତେ ଆସ୍ତେ ମୁଁ ସେ ଟେବୁଲ ଖଟ ବଜେଇବା ଆରମ୍ଭ କଲି, ତାପରେ ଖୋଳ ବଜେଇଲି। ଏମିତି ହେଇକି ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା। भटक जाऊं मैं राह कभी तो राह पे लाना पकड़ के हाथ। ଏଇଟା ଗୋଟେ ଭିନ୍ନ ଚେଷ୍ଟା ଥିଲା ମୋ ଜୀବନରେ।
ଭଜନକୁ ସଙ୍ଗୀତରେ ସଜେଇଛି ମୋ ଭାଇ, ତାକୁ ଗାଇଛନ୍ତି ଭାରତର ଭଜନ ସମ୍ରାଟ ଶ୍ରୀଯୁକ୍ତ ଅନୁପ ଜଲୋଟାଜୀ। ଆଉ ଗୀତ ଅତି ସୁନ୍ଦର ହେଇଛି, ଆଉ ସେ ବହୁତ ପ୍ରଶଂସା ବି କରିଛନ୍ତି। ସବୁ କଥା ସାଧନାର ଫଳ। ଯିଏ ସାଧନାକୁ ଚିହ୍ନେ, ସେ ସାଧନାକୁ ସେ ସ୍ତରକୁ ନେଇକି ଯାଏ।
ତ ସିଏ ସବୁବେଳେ ମ୍ୟୁଜିକ୍ରେ ହିଁ ବୁଡ଼ି ରୁହନ୍ତି। ତ ଆମ ଘରେ କେତେବେଳେ ଯେତେବେଳେ ବି ଥାଆନ୍ତି, ତ ସିଏ ଦେଖନ୍ତି ଯେ ବସିଥିବେ, ନନା ବସିଥିବେ କି ମ୍ୟୁଜିକ୍ କରି ଚାଲିଥିବେ, ବାବାକୁ କହି ଚାଲିଥିବେ, ବାବା ଗାଉଥିବେ। ଆଉ ସିଏ ଆମେ ଜାଣିନୁ କେତେବେଳେ ବାବା ନନା ଦୁଇ ଜଣ କି ଡିଫରେଣ୍ଟ ବୋଲି।